ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମୋ ଭାଇକୁ ଟଙ୍କା ଦରକାର।
ଏ ସିତୁ, ତୁ ଜମା ବ୍ୟସ୍ତ ହୋନା।
ଭାଇ। ଭାଇ ଲୋ।
ଦାଦାଙ୍କ କପଡ଼ରେ ନା କେତେ ଟଙ୍କା ଅଛି, ମୁଁ ତ ଏ ଟଙ୍କା ଆଣିଦେବି। ଏଇ ସାଧୁ, ଆମ ସେ ଟଙ୍କା ଆଣିବା।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ ସେ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ ଭାଇ, ତୁ ପୁରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ଆଉ ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ? ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ହଁ ସିତୁ, ଆଲୋ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହୋନା। ଏ ସାଧୁ, ଯା, ଗୋଟେ ହାର ନେଇ ଆସିବୁ। ଯା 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 ଯା, ଯା। କଣ ହେଲା?
ବାବୁ, ସେସବୁ କଣ ଅଛି?
ଆଉ
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ମୁଁ କଣ ମୋ ସ୍ୱାମୀକୁ ବଞ୍ଚାଇ ପାରିବିନି?
ଏ ସିତୁ, ତୁ ରହ, ବ୍ୟସ୍ତ ହୋନା, ମୁଁ ଗୋଟେ କିଛି କରୁଛି।
ଭାଇ। ଭାଇ, କିଛି ଗୋଟେ କର ଲୋ ଭାଇ, କିଛି ଗୋଟେ କର।
ଏ ସାଧୁ, ତୁ ନା ଆମ ଦାଦାଙ୍କୁ ଫୋନ କର।
ଆଜ୍ଞା।
ଦାଦା ଆମ ସିତୁ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କଲ, ଫୋନ କର, ଫୋନ କର। ହେଲା।
ରିଙ୍ଗ ହେଲା ସାନ।
ସୁନା, ଫୋନ ରିଙ୍ଗ ହେଇଛି।
କଣ ହେଲା?
ଦାଦା, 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 ଆମ ସିତୁ
ମରିଗଲା ସେଇଟା। ଖୋଲ।